ଆମେ ମନ୍ଦିରରେ ଭିକ ମାଗୁଥିଲୁ।
ଆଜି 18 ଦିନ ହେବ ଆସିଲି।
ଯଦି ସେମାନେ ଆପଣଙ୍କ ଉପରେ ବୋଝ ହେଇଯାଉଛନ୍ତି କି ଆପଣଙ୍କ ପାଇଁ ଅଲୋଡ଼ା ହେଇଯାଉଛନ୍ତି, ଦୟାକରି ସେମାନଙ୍କୁ ଡଷ୍ଟବିନ୍ରେ ଅଳିଆ ଫୋପାଡ଼ିଲା ଭଳିଆ ରାସ୍ତା କଡ଼ରେ ପକାନ୍ତୁ ନାହିଁ। ଆପଣମାନଙ୍କର ଅଲୋଡ଼ା ଜିନିଷ ଆମ ପାଇଁ ବହୁତ ମୂଲ୍ୟବାନ।
ବିଏମସିର ନୂତନ ପଦକ୍ଷେପକୁ ସ୍ୱାଗତଯୋଗ୍ୟ। ଯେହେତୁ ବିଏମସି ଚାହୁଁଥିଲେ କି ରାଜଧାନୀରେ ଗୋଟିଏ ବି ଭିକାରୀ ନ ରହୁ, ତେଣୁକରି ସେମାନଙ୍କର ଥଇଥାନ ବ୍ୟବସ୍ଥା ଓଡ଼ିଶା ପତିତ ଉଦ୍ଧାର ସମିତିରେ କରିଛନ୍ତି, ଯେଉଁଠି ସବୁ ଜାଗାରୁ, ରାଜଧାନୀର ବିଭିନ୍ନ ମନ୍ଦିରରୁ, ବିଭିନ୍ନ ଷ୍ଟେସନରୁ, ବସଷ୍ଟାଣ୍ଡରୁ ଭିକାରୀମାନଙ୍କୁ ଉଠେଇକି ତାଙ୍କୁ ଗୋଟେ ଜାଗାରେ ଥଇଥାନ କରିଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା, ଏ ଯେଉଁ ଅଛନ୍ତି ଏଠିକା ଭିକାରୀ ଯିଏ ଆସିକିରି ରହିଛନ୍ତି, ସେମାନେ କେମିତି ଅଛନ୍ତି। ମୁଁ ପ୍ରକାଶକୁ କହିବି, ଦେଖନ୍ତୁ ଭିକାରୀମାନେ ଯେଉଁ ଆସିଥିଲେ ସେମାନେ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କର ଖାଇବା ପିଇବା କେମିତି ଅଛନ୍ତି, ଆଉ ସେମାନେ ପ୍ରକୃତରେ ଯେଉଁ ବୃତ୍ତି କରୁଥିଲେ ସେଇଟା କେମିତି ଲାଗୁଥିଲା, ଆଉ ଏବେ ଯେଉଁ ଏଠି ଅଛନ୍ତି ଏଠି କେମିତି ସେ ଫିଲ୍ କରୁଛନ୍ତି। ତେଣୁ ଏଠି ଯେଉଁ ଅଛନ୍ତି କେତେଜଣ ପୁରୁଷ ଆଉ ସ୍ତ୍ରୀ ଅଛନ୍ତି, କିନ୍ତୁ ଏଇଟା ହେଉଛି ପୁରୁଷ ବିଭାଗ, ତେଣୁକରି ଏଠି ପୁରୁଷମାନେ ଅଛନ୍ତି। ଦେଖନ୍ତୁ, ସମସ୍ତେ ଶୀତ ବସ୍ତ୍ର ବି ପାଖରେ ଅଛି ଆଉ ସବୁ ପ୍ରକାର ସୁବିଧା ଅଛି, ଯାହାଫଳରେ ମାନେ ଲାଗୁଛି କି ନିଶ୍ଚୟ ଏଠି ଆନନ୍ଦରେ ଥିବେ, କାରଣ ସେ ଯେଉଁ ଘୃଣ ବୃତ୍ତି ଛାଡ଼ିକି ଏବେ ଭଲ ବୃତ୍ତି ଆପଣେଇଛନ୍ତି। ଏମାନଙ୍କୁ ବି ଏଠି ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଯାଉଛି, ଯେମିତିକି ଫିନାଇଲ୍ ତିଆରି କରିବା କି ଅନ୍ୟ ସବୁ ସାମାଜିକ କାମ ଅଛି, ପୋଛାପୋଛି କରିବା, ସଫାସଫି କରିବା, ବଗିଚା କରିବା, ଆଉ ସବୁ ବିଭିନ୍ନ ପ୍ରକାର କାମରେ ତାଙ୍କୁ ନିୟୋଜିତ କରାଯାଉଛି। ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, ଯେଉଁ ଆଗରୁ ଆପଣ କ'ଣ କରୁଥିଲେ ଆଉ ଏବେ ଏଠି ଯେଉଁ ଆସିଲା ପରେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ଆଜ୍ଞା, ଆପଣ ମୁଁ ଆଗରୁ ବ୍ୟବସାୟ କରୁଥିଲି। ବ୍ୟବସାୟ କରିବାରୁ ମୁଁ ଆଉ ବଳ ବୟସ ହେଲାଣି, ବୟସ ହେଲାଣି, ଆଉ ବାହାରି ପଡ଼ିଲି, ଇଏଟା ଆଉ କଲିନି, ଏମିତି ହେଇକି ରହିଲି। ଆଉ ମୁଁ ଝିଅ ଜ୍ୱାଇଁ, ଝିଅ ଦୁଇଟା ଥିବାରୁ ସେ ସମସ୍ତେ ଯିଏ ଯୁଆଡ଼େ ସବୁ ପଳେଇଲେ। ଆଉ ମୁଁ ଇଏ କଲା, ଆଉ ବୁଢ଼ୀ ଥିଲା, ବୁଢ଼ୀ ମୋ ପାଖକୁ ଆସିଲେନି। ଆସିଲାନି ଯେମିତିକା ମୁଁ ଅଲଗା, ମୁଁ ସେ ଯୋଗୁଁ ଶେଷକୁ ମୁଁ କହିଲି ପଳେଇବି ସିଆଡ଼େ ଆଶ୍ରମକୁ, ଏମିତି ହେଇକି ଆସିଲି।
ଆଜି 18 ଦିନ ହେବ ଆସିଲି। ମୁଁ ନତାଲାରୁ ଆଇଛି, ଆମର ହେଡ଼୍ ଡିପାର୍ଟମେଣ୍ଟ ନତାଲା କ୍ୟାଣ୍ଟିନ୍ରୁ ସେଇଠି ଆସିଲି, ଆଇକିରି ଅଛି। ଆଉ ଏଇଟା ଗୋଡ଼ ତ ଭାଙ୍ଗିଗଲା, ଚାଲିପାରୁନି, କାମ ପତ୍ର ଆଉ କରିପାରୁନଥିଲି। ମୋତେ ଯାଇକିରି ସାର୍ମାନେ ଧରିକିରି ଆସିଲେ। ପିଲା ଛୁଆ କେହି ନାହାନ୍ତି। ଆଇକିରି ପଦାରେ ଏ ହୋଟେଲରେ କ୍ୟାଣ୍ଟିନ୍ରେ କାମ କରୁଥିଲି, ସେଠୁ ଆସିଲି ଇଆଡ଼େ, ଆଉ ଗୋଡ଼ ଭାଙ୍ଗିଗଲା, ଚାଲିପାରିଲିନି, ଆଉ ଚଳପ୍ରଚଳ ହେଇପାରିଲିନି। ମୋତେ ଇଆଡ଼େ ଧରିକି ଆସିଲେ, ଆଇକି ରହିଛି। ଆଉ ହଁ, ଭଲ ଲାଗୁଛି। ଆସିଲି ଏବେ ତ 15-20 ଦିନ ହେଲା, ଆଗକୁ କ'ଣ ହେବ, ଭଲ ଲାଗୁଛି ତ ଏବେ।
ନାଇଁ, ଅବିକା ମଧ୍ୟ ଭଲ ଅଛି। ମୁଁ ଶ୍ରୀପୁର ଥିଲି, ଟଲି ଚଲାଉଥିଲି। ଦେହ ଖରାପ ହେଇଗଲା, ମୋତେ ମାମା ଦିଦି ଧରିକି ନେଇକି ଏଠି ଶ୍ୱାସ ବେଶୀ ବାହାରିଗଲା। ଶ୍ୱଶୁର ମେଡ଼ିକାଲ ନେଇକି ଗଲେ, ଆଖି ଅପରେସନ୍ ବି ହେଲା। ଏଇ ଏବେ ବି ଆଖି ଏ 15 ଦିନ ହେବ ଆଖି ଅପରେସନ୍ ହେଇକି ଅଧିକା ଅଛି। ଟିକେ ଦେହ ଟିକେ ଖରାପ, ଆଉ ଶୋଇକି ଉଠି ପାରୁନି।
ଏବେ ଆମେ ମହିଳା ୱାର୍ଡ଼ରେ ଅଛୁ। ଏଠି ବି ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା କେମିତି ବିତୁଛି ତାଙ୍କର ଜୀବନ, ୟା ପୂର୍ବରୁ କେମିତି ବିତୁଥିଲା ଜୀବନ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
କେଉଁଝରରୁ ଆସିଛି।
ଆଚ୍ଛା, କେତେ ଦିନ ହେଲା ଏଠି ଥିଲେ ଆଉ କେମିତି ଲାଗୁଛି ଏଠି?
ଏଠି ଆମେ ରହିଲୁ 5-6 ବର୍ଷ, ବହୁତ ଭଲ ଲାଗୁଛି। ଏବେ ବି ବହୁତ ଭଲ ଲାଗୁଛି, ଆଗକୁ ବି ଆହୁରି ଭଲ ଲାଗିବ। ଗୋଟେ ବଡ଼ ଝିଅ ଅଛି ହଷ୍ଟେଲରେ, ତାକୁ ଛାଡ଼ିଛନ୍ତି, ଆଭାରାଣୀ ମା ଛାଡ଼ିଛନ୍ତି ତାକୁ। ଆଉ ତାକୁ ପାଠ ପଢ଼ାଉଛନ୍ତି, ମଣିଷ କରୁଛନ୍ତି। ଆଉ ଆକୁ ବି ଚେଷ୍ଟା କରୁଛି ସାନଟାକୁ, ତାକୁ ବି ସେମିତି ମଣିଷ କରିବାକୁ ଚେଷ୍ଟା କରୁଛି। ଆମେ ମନ୍ଦିରରେ ଭିକ ମାଗୁଥିଲୁ। ଭିକ ମାଗୁଥିଲୁ, ତାପରେ ମେଡ଼ିକାଲରେ ଯେଉଁ ଆମର ଆଶ୍ରମ ତରଫରୁ ଗାଡ଼ି ଯାଇକି ଆମକୁ ଉଠେଇକି ଆଣିଲେ। ଆଉ
ନାଇଁ, ଆପଣଙ୍କର ପରିବାରରେ କିଏ ଥିଲେ, ସ୍ୱାମୀ ହଉ କି ଆପଣଙ୍କର ଶାଶୁ ଶ୍ୱଶୁର, ସେମାନେ କ'ଣ ଇଏ କରୁଥିଲେ ଯାହାଫଳରେ ଆପଣ ଭିକ ମାଗିବାକୁ ବାଧ୍ୟ ହେଲେ?
ଆମ ଶାଶୁ ଶ୍ୱଶୁର ଭଲ ନାହିଁ, ସବୁବେଳେ ଆମକୁ ଝଗଡ଼ା ଝାଣ୍ଟି କରିକି ବାଡ଼ା ବାଡ଼ି କରନ୍ତି। ଆମ ସ୍ୱାମୀ ବି ଭଲ ନାହିଁ, ମଦ ପିଇକି ସବୁବେଳେ ମାରଧର କରନ୍ତି। ଆଉ ସେଥିପାଇଁ ବାଧ୍ୟ ଭିକ ମାଗିବାକୁ ପଡ଼ିଲା।
ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଠିକାର ଯେଉଁ ପରାମର୍ଶଦାତା, ଯିଏ ସବୁବେଳେ ତାଙ୍କର କେୟାର ନେଉଛନ୍ତି, କିଏ ଠିକ୍ ଠାକ୍ ଖାଇବ, କାହାକୁ ଔଷଧ ଦେବା କି କାହାର କେୟାର ନେବା। କ'ଣ କହିବେ ମ୍ୟାଡ଼ାମ୍, ଏବେ ଯେଉଁ ଆପଣ ଏଠି ଅଛନ୍ତି, ଏଠି କେତେ ଜଣ ଅଛନ୍ତି ଆଉ କେମିତି ତାଙ୍କର କେୟାର ନିଆଯାଉଛି?
ବର୍ତ୍ତମାନ ଆମ ପାଖରେ ଏବେ 37 ଲୋକ ଅଛନ୍ତି।
ଆଉ ଯେଉଁମାନଙ୍କୁ ଆଣିକି ଆମେ ରେସ୍କ୍ୟୁ କରିକି ଆଣିକି ରଖୁଛୁ, ଆମର ରେସ୍କ୍ୟୁ ଭ୍ୟାନ୍ ଅଛି। ଆମ ଗାଡ଼ି 24 ଘଣ୍ଟା ପୁରା ଗାଡ଼ି ବୁଲେ ଆମର, କି ଯେଉଁ ଜାଗାରେ ଯେଉଁଠି ଯେଉଁମାନେ ନିଡ଼ି ଲୋକ ଦେଖନ୍ତି କି କେଉଁମାନେ ବେଗିଂ କରିବାର କି ହୋମଲେସ୍ ଲୋକ ଦେଖନ୍ତି, ଆମ ପାଖକୁ କଲ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯାଉ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଏମିତିରେ ବି ଆମ ଗାଡ଼ି ଏବେ ବି ଫିଲ୍ଡରେ ଗାଡ଼ି ବୁଲୁଛି। ଆଉ ଆଣିଲା ପରେ ଏମାନଙ୍କୁ ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ସେମାନଙ୍କୁ ଆମେ ହସ୍ପିଟାଲ ନେଇକି ଦେଖାଉ। ତାପରେ ସେମାନଙ୍କୁ ହୋମ୍ ଆସିଲା ପରେ ହସ୍ପିଟାଲ ଦେଖାଉ। ତାପରେ ସେମାନଙ୍କର ଡେଲି ରୁଟିନ୍ ହେଉଛି, ସକାଳୁ ସେମାନେ ଉଠନ୍ତି, ଉଠିଲା ପରେ ସେମାନେ ୟୋଗା କରିବେ, ତାପରେ ତାଙ୍କୁ ଚା ଦିଆହେବ, ଚା ସହିତ କିଛି ବି ସ୍ନାକ୍ସ ଦିଆହେବ, ସେମାନଙ୍କର ବ୍ରେକଫାଷ୍ଟ ରହୁଛି। ତାପରେ ସେମାନଙ୍କୁ ଆମର ଟ୍ରେନ୍ କରାଯାଏ, ତାଙ୍କୁ ଶିଖାଯାଉଛି କି ସେମାନେ ଯେହେତୁ ସେ ଏଠି ଆମର ଇଣ୍ଟେଲେକ୍ଚୁଆଲ୍ ଡିଜାବୁଲ୍ ଲୋକମାନେ ବି ଅଛନ୍ତି, ଓଲ୍ଡ ଏଜ୍ ଲୋକମାନେ ବି ଅଛନ୍ତି, PWD ଲୋକମାନେ ବି ଅଛନ୍ତି, ଆଉ ଓମେନ୍ ଆଣ୍ଡ ଚାଇଲ୍ଡ ଆପଣ ତ ଦେଖିଲେ ସେମିତି ଅଛନ୍ତି। ତ ଆମେ ସମସ୍ତେ ତାଙ୍କୁ ଟ୍ରେନ୍ କରାହୁଏ କି ସେମାନେ ଯେହେତୁ ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ ଡିଜେବୁଲ୍ ଯେଉଁ ଲୋକମାନେ ID, ସେମାନେ ତ ନିଜ କାମ ନିଜେ କରିପାରିବେନି, ତାଙ୍କୁ ଶିଖାଯାଏ କି ସେମାନେ ନିଜେ ଉଠିକି ବ୍ରସ୍ କରିବା, ନିଜେ ମାନେ ଟଏଲେଟ୍ ଯିବା, କାହିଁକିନା ସେମାନେ ବେଡ଼୍ରେ ହିଁ ଝାଡ଼ା ପରିସ୍ରା ସବୁ କରିଦିଅନ୍ତି। ତାଙ୍କୁ ଶିଖାଯାଏ, ସେମାନେ କରନ୍ତି, ସେ ନିଜେ ଉଠି ନିଜ ବେଡ଼୍ ସଫା କରିବେ, ନିଜ ରୁମ୍ ସଫା କରନ୍ତି, ଆଉ ବାକି ତାଙ୍କର ସରାଉଣ୍ଡିଂ ଯାହା ବି ସବୁ ଝାଡ଼ୁ ପୋଛା କରନ୍ତି। ଦେନ୍ ତାଙ୍କର ଯାହା ବି ମର୍ଣ୍ଣିଂର ତାଙ୍କର ଯାହା ବି ସବୁ ଟାଇମ୍ ଟେବୁଲ୍ ୱାଇଜ୍ ତାଙ୍କର କାମ ହୁଏ। ଦେନ୍ ତାଙ୍କର ଲଞ୍ଚ ହୁଏ, ଲଞ୍ଚରେ ତାଙ୍କର ମେନୁ ଥାଏ ସବୁ ଟାଇମିଂ ୱାଇଜ୍। ଆମର ୱିକଲି 3 ଡେଜ୍ ତାଙ୍କୁ ନନଭେଜ୍ ଦିଆଯାଏ। ତାପରେ ଯାହା ଯାହା ତାଙ୍କର ହେଲ୍ଥକୁ ଦେଖିକି ତାଙ୍କର ଡକ୍ଟରଙ୍କର ପ୍ରେସକ୍ରାଇବ୍ ୱାଇଜ୍ ତାଙ୍କର ଖାଇବା ଦିଆଯାଏ। ତାପରେ ସେମାନଙ୍କୁ ରେଷ୍ଟ ପାଇଁ ଦିଆଯାଏ। 4ଟା ବେଳେ ସେମାନଙ୍କର ଟିଭି ଦେଖନ୍ତି। ତାପରେ ପାପୋଛ ବନାନ୍ତି ଲୋକମାନେ ଆମର ଏଇଠି, ଫିନାଇଲ୍ ରିକ୍ରିଏସନ୍ ଟାଇମ୍ରେ ତାଙ୍କର ଫିନାଇଲ୍ ବନାନ୍ତି, ପାପୋଛ ବନାନ୍ତି, ଆଉ ବିଭିନ୍ନ ପ୍ରକାର ସବୁ ଜିନିଷ ବନାନ୍ତି ସେମାନେ, ଧୂପକାଠି ବି ବନାନ୍ତି। ତାପରେ ତାଙ୍କର ଇଭିନିଂରେ ପ୍ରେୟାର କରନ୍ତି, ରାତିରେ ଡିନର୍, ତାପରେ ସେମାନେ ତାଙ୍କର ବେଡ଼୍କୁ ଯାଆନ୍ତି। ଯେଉଁମାନଙ୍କର ଯେହେତୁ ଓଲ୍ଡ ଏଜ୍ ଲୋକ, ID ଲୋକ, ସେମାନଙ୍କର ସବୁ ମେଡ଼ିସିନ ବି ଦିଆହୁଏ ତାଙ୍କର। ଯେଉଁମାନେ ID ଲୋକ, ସେମାନଙ୍କୁ ବିନା ମେଡ଼ିସିନରେ ଆମେ କଣ୍ଟ୍ରୋଲ କରିବା ପସିବୁଲ୍ ନୁହଁ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମ ଓଡ଼ିଶା ପତିତା ଉଦ୍ଧାର ସମିତିରୁ ଏଇ ଅନୁରୋଧ କରିବା ପାଇଁ ଚାହୁଁଛି କି ଯଦି ଆପଣମାନଙ୍କ ଘରେ ଆପଣଙ୍କର ବୃଦ୍ଧ ବାପା ମା' କି ଆପଣଙ୍କ ଘରେ କିଏ ବି ଯଦି ଆପଣଙ୍କର ଯାହାର କି ମୁଣ୍ଡ ଦୋଷ ଥିବ କି ପାଗଳ ଥିବେ, ଯଦି ସେମାନେ ଆପଣଙ୍କ ଉପରେ ବୋଝ ହେଇଯାଉଛନ୍ତି କି ଆପଣଙ୍କ ପାଇଁ ଅଲୋଡ଼ା ହେଇଯାଉଛନ୍ତି, ଦୟାକରି ସେମାନଙ୍କୁ ଡଷ୍ଟବିନ୍ରେ ଅଳିଆ ଫୋପାଡ଼ିଲା ଭଳିଆ ରାସ୍ତା କଡ଼ରେ ପକାନ୍ତୁ ନାହିଁ। ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଅଲୋଡ଼ା ଜିନିଷ ଆମ ପାଇଁ ବହୁତ ମୂଲ୍ୟବାନ।
ବହୁତ ବଢ଼ିଆ କଥା କହିଲେ। ତେଣୁକରି ଯେଉଁଟା କହିଲେ ବହୁତ ସୁନ୍ଦର ଲାଗିଲା। ତେଣୁ ଆପଣମାନେ ମ୍ୟାଡ଼ାମଙ୍କ କଥାକୁ ନିଶ୍ଚିତ ରଖିବେ। ନିଜ ବାପା ମାଆଙ୍କୁ କେଉଁଠି ଡଷ୍ଟବିନ୍ ଭଳି ନ ଫୋପାଡ଼ି କି ଅଲୋଡ଼ା ନ ଭାବିକି ତାଙ୍କୁ ନିଶ୍ଚୟ ପତିତ ଉଦ୍ଧାର ସମିତି କି ଯେକୌଣସି ମା ଘର ହଉ, ଆଣିକି ତାଙ୍କୁ ଯେମିତି ଥିଲେ ସେଇଠି ତାଙ୍କୁ ଦେଲେ ସେ ତାଙ୍କର କେୟାର ନେବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ବିଏମ୍ସିକୁ, ଯାହାଫଳରେ ଏଠି ସୁନ୍ଦର ଗୋଟେ ମାନେ ଆୟୋଜନ କରିପାରିଲେ। ତାଙ୍କର ସୁନ୍ଦର ପ୍ରୟାସ ଏଇଟା ଥିଲା, ଯିଏକି ଚାହୁଁଛନ୍ତି ପୁରା ରାଜଧାନୀ ଭିକାରୀ ଶୂନ୍ୟ ହେଉ, କାରଣ ସମସ୍ତେ କର୍ମ କରନ୍ତୁ ଆଉ ପଇସା ରୋଜଗାର କରନ୍ତୁ, ଏମିତି ଭିକ ପରି ଘୃଣ୍ୟ କାମ କେହି ନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।